Welcome back to the channel. ଆପଣଙ୍କୁ ଆମର ନୂଆ ବ୍ଲଗକୁ ଖୁବ୍ ସାରା ସ୍ୱାଗତ ଆଉ ଜୟ ଜଗନ୍ନାଥ ସାଙ୍ଗମାନେ।
ଜୟ ଜଗନ୍ନାଥ।
ତ ଏଠି ଆମର ଭାତ ବସିଛି, ଏଠି ଆମର ତରକାରୀ ବସିଛି। ପୁରା କଳା କଳା ହେଇଗଲାଣି, କାରଣ ଲୁହା କଡ଼େଇରେ ତରକାରୀ କଳା ହିଁ ପଡ଼ିଯାଉଛି, ବଟ୍ ସେ ଦେହ ପାଇଁ ଭଲ। ଏଠି ମୁଁ ଗୋଟେ ବାଇଗଣ ପୋଡ଼ୁଛି, ୟାକୁ ମୁଁ ଦହି ସହିତ ଭର୍ତ୍ତା କରିକି ନେବି। ଏଇଠି ମିଷ୍ଟର ବାବୁନ ଦାଦା ଅଛନ୍ତି, ସାଧୁ ଯୋଗୀ ବାବା ଭଳିଆ ବୁଲୁଛନ୍ତି, ନିଦ ନ ଭାଙ୍ଗିକିନି ଜବରଦସ୍ତିଆ ଉଠିକି ଆଇଛନ୍ତି। ଏଠି ସକାଳୁ ସକାଳୁ ଦିଦି ଆମର ଘରେ ପହଞ୍ଚି ଯାଇଛନ୍ତି। ଏଠି ଆମର ମାମା ମାତେ ପାଠ ପଢୁଛନ୍ତି।
ହର୍ଷଇ।
ହଁ ସାଙ୍ଗମାନେ, ମୁଁ ଏବେ ଚାଲିଲି ଛାତ ଉପରକୁ ଟିକେ ଏକ୍ସରସାଇଜ କରିବା ପାଇଁ। ଇଏ ହେଉଛି ଆମ୍ବ ସେଡ଼ା। ଏଇଟା ବନେଇ ସାରିଲା ପରେ ବାବୁନ ଦାଦାର ଗର୍ଲଫ୍ରେଣ୍ଡ ପାଇଁ ଯିବ। ବାବୁନ ଦାଦାର ଗର୍ଲଫ୍ରେଣ୍ଡ କହିଛନ୍ତି ଆମ୍ବ ସେଡ଼ା ଖାଇବେ। ତ ୟାକୁ ଟିକେ ଶୁଖେଇଦେବା। ବହୁତ ଦିନ ପରେ ଛାତ ଉପରଟା ଦେଖୁଛି ଆଉ ବହୁତ ସୁନ୍ଦର ଦେଖାଯାଉଛି, ସବୁଆଡ଼େ ହରା ଭରା ଅଛନ୍ତି। ଏଇଠି ଦି ଚାରିଟା ଫୁଲ ବି ହେଇଛି। ମୋତେ ସାର୍ ତ କହିଥିଲେ କି ଏକ୍ସରସାଇଜ କରିକି ଆସିବା ପାଇଁ, କିନ୍ତୁ ଆଜି ମୋତେ ଏକ୍ସରସାଇଜ କରିବାରେ କୌଣସି ମୁଡ୍ ନାହିଁ ନା। ମୁଁ ଭାବୁଛି ଛାତ ଉପରେ କିଛି ସମୟ ବସିବି, ବିତେଇଦେବି, ଟିକେ ରିଲ୍ସ ଦି ଚାରିଟା ବାଡ଼ି ଦେଇକି ପଳେଇବି। ଠକ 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 ମାରିବି ଆଜି। ମୁଁ ଆଜି ଏକ୍ସରସାଇଜ କରିପାରିବିନି, ଆଜି ଦେହ ଭଲ ଲାଗୁନି। କାଲି ହିଁ ଟ୍ରାଭେଲ୍ କରିକି ଆସିଛି ନା, ଏକ୍ସରସାଇଜ କରିବାକୁ ଇଚ୍ଛା ହିଁ ହେଉନି। ଠକ ମାରିକିନା ବି ଏତେ ଗରମ, ଏତେ ଝାଳ ବାହାରୁଛି, ହ୍ୟୁମିଡ଼ିଟି ଏତେ ଅଧିକା ଅଛି ଯେ ବାହାରେ ଏକ୍ସରସାଇଜ କରିବାଟା ଟିକେ ମୁସ୍କିଲ ହେଇଯାଉଛି। ତ ମୁଁ ତ ଠକ ମାରି ସାରିଲିଣି, ତରକାରୀ ତ ମୋର ହେଇସାରିଥିଲା, ଭାତ ତ ମୋର ବସି ସାରିଥିଲା, ଆଉ ସାର୍ଙ୍କର ବି ଚିକେନ୍ ହେଇସାରିଥିଲା, ସାର୍ଙ୍କର ତ ଭାତ ବି ହେଇସାରିଛି। ଆଉ ଯାହା ପୋଡ଼ ପିଠାଟା ବୋଉ ଆମର ବସେଇଛନ୍ତି, ଚାଲ ଦେଖିବା ସେ କେମିତି କ'ଣ ହେଇଛି। ଆଉ ଡାଳିମ୍ବ ଜୁସ୍ ତ ମୋତେ ବନେଇବାର ଥିଲା, ଦେଖିବା କ'ଣ ହେଉଛି। ଦେଢ଼ଶୁର ନା ବଳିଆ ଲୋ, ମୁଁ ବଳିଆ ଡାକିବି ନାହିଁ, ସ୍ୱାମୀ ନା ମୋର କାଳିଆ ଲୋ, ମୁଁ କାଳିଆ ଡାକିବି ନାହିଁ, କେମିତି ଡାକିବି ମୁହିଁ।
ହ୍ୟାଲୋ ସାଙ୍ଗମାନେ, ତ ଆଜି ଗୋଟେ ନୂଆ ବ୍ଲଗ୍, ବେଶ ନୂଆ ବ୍ଲଗ୍ ତ କହିହେବନି, ରେସିପି ସେୟାର ହେବ ବୋଉଙ୍କ ଦ୍ୱାରା ରଜ ସ୍ପେଶାଲ ଆରିସା ପିଠା। ତ ବୋଉଙ୍କ ଦ୍ୱାରା ଆଜି ଆରିସା ପିଠାର ଗୋଟେ ସ୍ପେଶାଲ ରେସିପି ସେୟାର କରିବି, କେମିତି ଟାଇପ୍ର କ'ଣ ବନା ହୁଏ ରଜ ସ୍ପେଶାଲ ପାଇଁ ପର୍ଟିକୁଲାରଲି। ତ ମୁଁ ଏବେ ଡ୍ୟୁଟିରେ ଏବେ ରିଟର୍ନ ହେଇଯାଇଛି, ମୁଁ ଗାଧା ପାଧା କରିକି ଫ୍ରେଶ୍ ହେଇଗଲିଣି। ତ ଯିବା, ଚାଉଳ ଧୁଆ ଧୁଇ କରିକି ସବୁ ରେଡ଼ି କରି ରଖିଛନ୍ତି, ଯିବା ଦେଖିବା ଆଜି ଆରିସା ପିଠା ଆମ ବୋଉର ହାତ ତିଆରି କେମିତି ହେଉଛି। ଚଲ। ତ ବୋଉ ମୋର ଚାଉଳ, ଅରୁଆ ଚାଉଳକୁ ଧୋଇକି ୟାକୁ ଶୁଖେଇ ଦେଇଛନ୍ତି। ପାଣି ଟିକେ ଅବଜର୍ଭ କରିନୁ, ପାଣି ଟିକେ ଆବଜର୍ଭ ହେଇଗଲା ପରେ ତାକୁ ଗ୍ରାଇଣ୍ଡ କରାହେବ। ତ ଚାଉଳ ଧୁଆ ହେଇକି ଏବେ ଆସିଗଲା, ଆକୁ ଏବେ ଗ୍ରାଇଣ୍ଡ କରାହେବ। ଗ୍ରାଇଣ୍ଡ କରିକି ପୁରା ପାଉଡ଼ର ଭଳିଆ କରିଦିଆଯିବ ନା ବୋଉ? ହଁ, ହଉ।
ଫାଷ୍ଟରେ ଘଣ୍ଟାଟେ ବତୁରେଇବ। ତାପରେ ଚାଉଳଟାକୁ ଛଣା ହବ। ଶୁଖିଲା କପଡ଼ାରେ ତାକୁ ଟିକେ ଖେଳେଇ ଦବ। ପାଣିଟା ମରିଗଲା, ଟାଣିଦେଲେ, ଟାଣା ସରିଲେ ତାକୁ ଗ୍ରାଇଣ୍ଡର କରିବ।
ଓକେ, ଗ୍ରାଇଣ୍ଡିଙ୍ଗ ହେଇଗଲା ପରେ ଏମିତି ଟାଇପ୍ର ଦେଖାଗଲା ନା?
ଚଲା ହବ ତାକୁ।
ଆଉ ତୁ ଚଲେଇବ ଆକୁ? ହଉ।
ମୁଁ କିନ୍ତୁ ଆଉ ଗୋଟେ ମିଶନରେ ଅଛି, ସେଟା ହଉଛି ପୋଡ଼ ପିଠାର ମିଶନ, ଯୋଉଟା ରଜର ସେକେଣ୍ଡ ଡେରେ ସେଟା ଆସିବ।
ଏଟା କାଲି ଦେଖାହବ। ଓକେ। ଚାଉଳ ଚଲେଇଲା ପରେ ଯେଉଁ ଏଇଭଳିଆ ରହିଗଲା ଦାନା ଦାନା କିଛି ପାର୍ଟ, ତାକୁ ପୁଣି ଗ୍ରାଇଣ୍ଡିଙ୍ଗ କରାହବ ଆଉ ପୁଣି ଆଉଥରେ ଚଲା ହବ। ତ ନେକ୍ସଟ ଏବେ ଏଇଠି ବୋଉ ଗୁଡ଼ ବାହାର କରିଦେଇଛନ୍ତି ଏବେ।
ଅଧା କିଲୋ ଗୁଡ଼କୁ।
ଏଇଟା ଅଧା କିଲୋ ଗୁଡ଼ ହେଇଯିବ?
ନା, ଅଧା କିଲୋ ଚାଉଳକୁ।
ହଁ, ଅଧା କିଲୋ ଚାଉଳକୁ।
ଭୁଲିଗଲେ, ଭୁଲ।
300 ଗ୍ରାମ ଗୁଡ଼।
ଏଇଟା 300 ଗ୍ରାମ ହବ? ହଁ, ହେଇଯିବ।
ହବନି?
ପାଣି ଏଇଠି ପାଣି ଟିକେ ବସେଇଛନ୍ତି।
ଏଇ ଦେଖ।
ପାଣି ଟିକେ।
ଗୁଡ଼ ୟୁଜ କରିବ, ଏଇ ଗୁଡ଼।
ହଁ।
ଏଇ ଗୁଡ଼, ଢେଙ୍କାନାଳ ଗୁଡ଼।
କଣ କହିଲା? ଲଡୁ। ଲଡୁ ଗୁଡ଼।
ଲଡୁ ଗୁଡ଼। ଦିଅ ଦିଅ, ମାର୍ବଲ ଭାଙ୍ଗିଯିବ, ଦିଅ। ଦେଖ, ଏଇଟା ଏତେ ସହଜରେ ଭାଙ୍ଗୁଛି ନା।
ଆଉ ଟିକେ ପାଣି ଦେଲେନି?
ନା।
ୱିଦିନ୍ 2 ମିନିଟ୍ସ ଭିତରେ ଗୁଡ଼ ମେଲ୍ଟ ହେବା ଚାଲୁ ହେଇଗଲା।
ଏବେ ଏଇଥିରେ ନା ଏଇ ଯୋଉ ଲଡୁ ବନା।
ଛେନାଟା ବନା ହବ ଲଡୁ। କି ଲଡୁ?
ଏମିତି ପାଣିରେ ଏମିତି ପକା ହବ, ଏଟା ଯଦି ସଲିଡ ସଲିଡ ହେଲା, ତାକୁ ଏମିତି ଗୁଡେଇକି।
ଆଚ୍ଛା, ଅଠା ଫର୍ମେସନ ଭଲ ରହିଛି ନା ନାଇଁ ବୋଲି। ଓକେ, ଟିକେ ଡାଉଟ୍ ଲାଗୁଛି ଏଇଟା ହବ କି ନାହିଁ ବୋଲି।
ବୋଉ ଆମର ଏତିକି ଚାଉଳ ଚୁନା ହେଲା, ଆଉ ଏଠିକି ଟିକେ ଜାଗାରେ କହୁଛନ୍ତି ମୁଁ ପୁରା ଏମିତି ଜନ୍ତିକିନି ପୁରା ଖିଲାଡି ଭଳିଆ କରିଦେବି।
ମୁଁ ଗାଧେଇକି ଆସିଲି, ଅବସ୍ଥା ଏମିତି, କରେଣ୍ଟ ଅବସ୍ଥା, କୁଆଡୁ କୁଆଡୁ ପାଣି ବାହାରୁଛି ଭଗବାନ।
ପରମାନେଣ୍ଟ ଅବସ୍ଥା ଏଟା ତମର କହୁନାହାନ୍ତି।
ମୁଁ ବଡି ସ୍ୱେଟ୍ କରେ, ମାନେ ପ୍ରବଳ ସ୍ୱେଟ୍ କରେ ମୁଁ।
ବୋଉ ଏଇଟା ଦିଟା ଲେମ୍ବୁ ଚିପୁଡ଼ି ଦେଲେ।
ଗୋଟେ।
ଆରେ, ଗୋଟେ ଲେମ୍ବୁ ଚିପୁଡ଼ିଲେ ତ।
ଫାଳେ ଲେମ୍ବୁ ଚୁପୁଡ଼ି।
ଫାଳେ ଚିପୁଡ଼ିଲେ। ଗୁଡ଼ର ବାସ୍ନା ଜବରଦସ୍ତ ଆସିଲାଣି। ଏଇଟା ମାନେ ମନେ ପଡୁଛି ଛୋଟବେଳରେ ଯୋଉ ମୁଆଁ ବନଉଥିଲେ। ଆଁ? ଏଇ ସଦାଶିବ ଅଙ୍କଲ।
ମୋ ମମି ଆରିସା ପିଠାକୁ କେତେ ଥର ତା ଲାଇଫରେ ମାନେ କରିବାକୁ ଚେଷ୍ଟା କରିଛି। ସେ ଟାଇମରେ ତ ୟୁଟ୍ୟୁବ ଫ୍ୟୁଟ୍ୟୁବ ନଥିଲା ନା, ଯାହାଠୁ ଶୁଣି ଶୁଣାଇ କରିବା କଥା। ଦି ଚାରି ଥର କରିଛି, ଦି ଚାରି ଥର ଯାକ ଆରିସା ପିଠା ଫିଙ୍ଗିଦବ, ତାଙ୍କର ମୁଣ୍ଡ ଫାଟିଯିବ।
ଆରିସା ପିଠା ସେମିତି ହୁଏ ନା?
ନାଇଁ, ଆରିସା ପିଠା ପାଟିରେ ପକେଇଲେ ଭାଙ୍ଗିଯିବ। ମମି କହିଲା ଏତେ ଟଙ୍କା ଖର୍ଚ୍ଚ ହଉଛି, ଗୁଡ ଦେ, ସେ ଚିନି ଦେ, ସେ ଚାଉଳ କର, ଏ ତ ପୁଣି କଷ୍ଟ ପରିଶ୍ରମ ବାଲା ପିଠାଟା ଚାରିଥର।
ମୁଁ ଯେତେବେଳେ ଫାଷ୍ଟ ଥର ବାହା ହେଇକିରି ଆସିଲି, କୁନାନୀ ପଚାରିଲେ, କହିଲେ ତମକୁ ଯାଅ ଆରିସା ପିଠା କରିବ।
16 ବର୍ଷ ବୟସରେ?
17, 17।
17 ବର୍ଷ ବୟସରେ ଆରିସା ପିଠା। ତାପରେ ସେଠୁ କୋଉଟା? ହଁ, ସାମ୍ବର ଦୋଷ। ମୁଁ କହିଲି, ମତେ କିଛି ଜଣା ନାହିଁ। ଖୁଡି, ତମକୁ ଆରିସା ପିଠା ହଉଛି? ମୁଁ କହିଲି, ଆସୁନି ଯେ, ଚାଲ ଦେଖିବା। ସେଠୁ ଗଲୁ କଲୁ। ସେଠୁ ସେ ଗୁଡ଼ ଆଣିଲା, ମୁଁ ଚାଉଳ ତେଲ ସବୁ କଲି।
ଆ ଭିତରେ ବହୁତ ଦୁଇଥର ଟେଷ୍ଟ କରିସାରିଲେଣି। ଏପର୍ଯ୍ୟନ୍ତ ଦେଖିବ ମାନେ ହେଇନି, ବସିନି, ମାନେ ଗୋଟେ ଚକୋଲେଟ୍ ଫର୍ମେସନ୍ ହବା କଥା।
ତାପରେ ସେଠୁ
ପାଣି ପକଉଛନ୍ତି, ଶୁଖାଳିଆ ହେଇଯିବ।
ଥାଳିଟା ଥାଳିଟା ହେଇଗଲାଣି।
ପାଣିଟା ଗୁଳା ହେଇଗଲେ ବାହାରିଯିବ।
ହେଇନି, ଆଉ ଟିକେ ଦରକାର, ଆଉ ଟିକେ ଦରକାର।
ଆଉ ଟିକେ, ଆଉ ଟିକେ।
ଆଉ ଟିକେ ଦେଖ, ଟାଣ ହେଇଯିବ।
ଟାଣ ହେଇଯିବ। ନାଇଁ, ବୋଉ ଯାହା କହୁଛନ୍ତି
ତାହେଲେ ଠିକ ଅଛି, ତମ ହିସାବରେ କର।
ଉଠା ତ। ନାଇଁ, ଆଉ ଟିକେ ହବ।
ବାବା ଜାଣିଛନ୍ତି।
ବାବା ଖାଲି କହିବେ ଖାଲି।
ହଁ, ବାବା କିଛି ଜାଣିନାହାନ୍ତି। କାଲି ବୋଉକୁ ଆସିକି ସେ ହଇରାଣ କରୁଛନ୍ତି। ଶୁଣିଛନ୍ତି, ସେ ଆସିକି ଦେଖି ଦେଖି କହୁଛନ୍ତି, ନା ନା, ହବନି। ହଁ, ଏଇଥରଟା ହେଲା।
ଏଇଟା ହେଲା, ଚାଲ ରହିଯା, ରହିଯା, ଦିଅ ମୁଁ ଗୋଳଉଛି, ଦେ ଗୋଳଉଛି, ହଁ।
ଓ ଓ ଓ ଓ ଓ ଓ ଓ ସାର୍, ଓ ବୋଉ କହୁଥିଲେ ଏଥିରେ ହେଇଯିବ।
ମୁଁ ସେ କରିଥିଲେ ମୋର ସାଇଜ ହେଇଥାନ୍ତା।
ଲୁଣ ପକେଇଛ?
ଲୁଣ କାହିଁକି? ଚିନି ଆରିସା ପିଠା ଲୁଣ ପଡ଼େ?
ଆରିସା ପିଠା ଲୁଣ ପଡ଼େନି? ଏଇଠି ମୋ ଚକୋଲେଟ୍ ଘଷରି ଗଲା। ଏଇ ପିଲାଟି ଆରିସା ପିଠା ଖାଇବା ପାଇଁ ବାଉଳା ହେଇଗଲେଣି। ବାସ୍ ଏତିକି ବୋଉ, ଆଉ ଜନ୍ତା ହବନି? ଏତିକିରେ ହେଇଯିବ?
ଆରେ, ଏତିକିରେ ତ ଏଟା ବାହାରିବ ତୋର 15-20 ପିସ୍ ବାହାରିବ ଏଥିରେ।
ନାଇଁ, ମୁଁ କହୁଛି ଆଉ ଜନ୍ତା ହବନି, ଆଉ ସମୟ ଦିଆ ହବନି?
ନା, ଆଉ ସମୟ କାଇଁ?
ଆଉ କଣ ସମୟ ହେଇତ ଗଲା।
ଏ ଏତେ ସହଜ?
ଆରେ, ମତେ ବି ଜଣା ଅଛି। ଜଣା ଅଛି, ବଟ୍ ମତେ ଥରେ ଡେଡିକେଟେଡଲି ଦେଖିବାର ଅଛି ଖାଲି, ବାସ୍, ଆଉ କିଛି ନୁହଁ।
ମତେ ବି, ମୁଁ କେବେ ଦେଖିନି, କେବେ ଟ୍ରାଏ କରିନି।
ବୋଉ ଆମର ରାଶି ବାହାର କରିଦେଲେ। ଏଇଠି ଆମର ଜନ୍ତା ରେଡି ହେଇଗଲା, ଆଉ ଏଠି ଆମର କଡ଼େଇ ବସିଗଲା, ଏବେ ତେଲ ପଡ଼ିଲା। ଆକୁ କହନ୍ତି ସାବାସ ତେଲ।
ୟାକୁ କହନ୍ତି ରିଫାଇନ୍ ଅଏଲ୍।
ଆଉ କହନ୍ତି ସାବାସ ଟାଇପର ତେଲ ପଡ଼ିବ ଏବେ। ଘିଅରେ ମାନେ ଗୋଟେ ଅଲଗା ବାସ୍ନା ଆସିଥାନ୍ତା ଆଡ଼ିସା ପିଠା।
ଖାଇଥିଲ ନା କେବେ ଘିଅରେ ଆରିସା?
ହଁ, ଖାଇଛି, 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 ମନ୍ଦିର ଭୋଗ ଗୁଡା ଖାଇଛି।
ହଁ।
ମନ୍ଦିର କଣ, ଆମ ଘରେ ଏବେ ସିନା ମୁଁ ରିଫାଇନ ତେଲ କଲି।
ଆଗରୁ ଘିଅ ନାଇଁ?
ଆଗରୁ ଘିଅ। କଥାରେ ଅଛି ପରା, କଣ, ସରିଷାକୁ ସରିଷା, ଗୁଡ ଘିଅରେ ଆରିସା।
ସରିଷାକୁ ସରିଷା, ଗୁଡ ଘିଅରେ ଆରିସା।
ଆରିସା।
ସାବାସ, ସାବାସ, ସାବାସ।
ବାବୁ ଆମର ବନେଇବା ଆଡ଼ିସା।
ଥା ଥା ଥା, ତେଲ ଟିକେ।
ନଷ୍ଟ କରିବା ଦରକାର ନାହିଁ।
ଏଇଠୁ ବାହାର କରିଦଉନ।
ହୁଁ, ବାହାର କରିଦିଅ ଏଥିରୁ।
ମୋ ଅଧିକ ତେଲ ତ ଲାଗୁଛି।
ସେଟା ଉପରକୁ ଉଠିବ ନା।
ହଁ, ଠିକ ଅଛି, ଦି ଦିଟା କରି ପକା ନା।
ପାଣି ମୋ ଝିଅ ମାଗିଲାଣି, ମୁଁ ଯାଉଛି ମୋ ଝିଅ ପାଖକୁ।
କଣ କହୁଛୁ?
ନା, ପିଇ ଦେ।
କଣ ଛଅ ଛଅ କଣ?
ପାଣି ଢାଳିଲା।
ଆଇଲେ ତମକୁ ଦେବେ ଯେ ଦୀପାହାର, ତମେ ତାଙ୍କୁ ନ କହିକିନି ଯୋଉ ଲାଗିଛ ତାଙ୍କ କତିରେ। ହେଇଗଲାଣି ରାତି, ଏବେ ବସିକିନି ତାଙ୍କ 10ଟା।
10ଟା ହେଲାଣି?
ଆଉ।
ପାଗଳ ନା କଣ? ମୁଁ ଟାଇମ୍ ଦେଖୁନି ନା କଣ?
ତମର କଣ ବନଉଛ? ଲଡୁ କି ମନ। ହଁ, ବଢିଆ ହେଇଛି ତ, ତମେ ଭଲ ଗଢିଛ, ନୋ ଡାଉଟ୍, ଭଲ ହେଇଛି। ପକାଅ।
ଏଟା ରାଶି ଲଗା ହବ ନା?
ପକାଅ। ହଁ, ରାଶି ଲଗାଅ, ଲଗାଅ।
ବୋଉ ଆସନ୍ତୁ।
ଏଇ ଦେଖ, ମୁଁ ପକେଇ ଦଉଛି।
ଆଉ ନା ନା, ଆଉ କଣ ନା ନା, ବୋଉ କଣ କରନ୍ତୁ ଦେଖି, ଆସନ୍ତୁ।
ଆରେ, କରୁନ କରୁନ।
ବାପା ଦେଖୁନୁ ପିଠା କରୁଛି। ଆବେ, ତେଲ ତାତି ନଥିବ, ଥା।
ପକେଇନି ବୋଉ।
ପକେଇ ନା।
ସେମିତି ସେମିତି ନାଇଁ, ରହ।
ର ର ର ର ର, ହଁ କୁହ। ତେଲ ଗରମ ହେଇଛି କି ନାହିଁ ଚେକ୍ କରିବା ପାଇଁ ଅଳ୍ପ ଦେଖିକି ଦାନା ଟିକେ ପଡ଼ିଲା। ତେଲ ଗରମ ହେଇଯାଇଛି ବୋଲି ବୋଉ କନସିଡର କରିଦେଲେ। ହଁ, ସେଇଟା ନିଆଁକୁ ଦିଆ ହେଇଗଲା, ଅଗ୍ନି ଦେବତା ଖାଇଲେ। ହେଲା।
ସାରଙ୍କ ପାଟିରୁ ଲାଳ ବାହାରୁଛି।
ରାଶିରେ ଏବେ ଲୋଟପୋଟ ହେଇଗଲା। ଆଇ ସାବାସ, ସାବାସ, ସାବାସ। ଏଇ ଗଲା ଗଲା, ସବୁ ରାଶି ଗୁଡା ଖୋଲିଗଲା।
ତ ବଢିଆ ହେଲା।
ବୋଉ ଦବେଇ ଦବେଇ କରିଥାନ୍ତ ଟିକେ, ରାଶିକୁ ଦବେଇ ଦବେଇ କର।
ଅଛି।
ଆଉ ଗୋଟେ ପଡ଼ିଲା। ମୋ ଆଡ଼ିସା ବାହାରିଲା, ଲୁକ୍ ଡିଲିସିୟସ୍।
ତ ଏବେ ମା ପୁଅ ଦି ଜଣ ଯାକ ମିଶିକି ବହୁତ ପରିଶ୍ରମ କରିକି ତାଙ୍କର ଆଡ଼ିସା ପିଠାଟିକୁ ବନେଇଦେଲେ ଫାଇନାଲି। ଆଉ ମୁଁ ଭାବୁଥିଲି କି ଯେତେ କଷ୍ଟକର ଏଇ ପିଠାଟା, କିନ୍ତୁ ସେତେ କଷ୍ଟକର ନୁହଁ।
ପାଗଟା ଧରିବାର।
ହଁ, ପାଗଟା ବି ପୁଣି ବେଶୀ ଟାଣ କରିବାର ନାହିଁ। କେତେ ଗୁଡ଼ରେ କେତେ ଚାଉଳ, ସେଇଟା ଟିକେ ଜାଣିବାକୁ ପଡ଼ିବ ବୋଧେ ଆଉ।
କିଲେ ଚାଉଳରେ ଅଧା ଗୁଡ।
ଏଇଟା ଏଇଠି ରହିଛି।
ଅଧା କିଲୋ ଗୁଡ଼।
ଠିକ ଅଛି। ଏଇଟା ଠିକ ଅଛି ତ?
ହଁ।
ହଁ, ପକାଅ।
ତେଲଟା ତାତିବ ଯେତିକି, ସେ ସାମ୍ବରେ ଉଠିବ। ଜାଗାରୁ ହେଲେ ବି କାହାର ନଜର ପଡ଼ିଲେ ହେଲେ।
ଇଏ କିଛି ହବନି, ସବୁ ଖୋଲି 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 ଖୋଲି।
ବୋଉ କ'ଣ ଗୋଟେ ନଜର କଥା କହିଲେଣି। ବାବା ଆଇଲେ, ବାବାଙ୍କ ପାଟିରୁ ଲାଳ ବାହାରିଲାଣି।
ନାଇଁ ନାଇଁ, ମୋର ସେମିତି ଇଏ ନାହିଁ ଯେ। ଏଇଠି
ହଁ, ବାହାରିଲା କହିଲେ।
ବାଦାମ କଣ?
ଆଡ଼ିସାରେ ବାଦାମ?
ନା ନା, ଆରିସା।
ନାଇଁ, ଉପରେ ମାନେ କଣ ଚୁର ଚୁର କରିଦବ, ବାଦାମ ଭାଜି ଦବ, ଚୁର ଚୁର କରିକି ପକେଇ ଦେଇଥାନ୍ତ, ଛପେଇ ଦେଇଥାନ୍ତ, ଯେମିତି ରାଶି ଛପା ହେଲା ନା,
ସେଟା ପୋଡ ପିଠାରେ କାଲି ବାଦାମ କାଜୁ ସବୁ ପକେଇବ।
କାଲି ଭଲ ପୋଡ଼ ପିଠାଟା ବନେଇବା। ନଜର ଲାଗିଲେ ହବନି। ଯଦି ଏଇଟା ଭଲରେ ଯଦି ଆମେ କାମୁଡ଼ି ନ ପାରିଲୁ, ତାହେଲେ ଏଥିରେ ସାରଙ୍କର ନଜର ଲାଗିଛି।
ନା ନା।
ଅଲରେଡି ଭଲ ହେଇଛି, ଅଲରେଡି ଭଲ ହେଇଛି କିଛି।
ଏ ଏ
କଣ ହେଲା?
ସେମିତି କହନା।
ସେମିତି କହିଲେ ବାକି ତକ ହବନି।
ଟୁକୁଡ଼ା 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 ହେଇଯିବ।
ଟୁକୁଡ଼ା ଟୁକୁଡ଼ା ହେଇଯିବ।
ଆରିସା ପିଠା ପରା, ରିସି ରିସିଆ ପିଠା କହନ୍ତି ଆକୁ।
ରିସିରିସିଆ ପିଠା।
ହଁ, ରହିବନି, ଗୁଣ୍ଡ ଗୁଣ୍ଡ ହେଇଯିବ। ଯେମିତି ପକେଇଦବ ନା, ସେ ସବୁ ଫେଲିଯିବ ସବୁ।
ତ ତା ମାନେ ଯଦି ଆରିସା ପିଠା କରିବେ, ତାହେଲେ କବାଟ ଫବାଟ ବନ୍ଦ କରିକି ଭିତରେ କରନ୍ତୁ କାହିଁ।
କାହାର କାହାର ଦୃଷ୍ଟି ଅଲଗା ଟାଇପର।
ଆରେ ଥରେ ବବୁନୁ ଏ ମିକୁ ପାଖକୁ, ସିଏ ଭଲ ପାଉଛି ବୋଲି ମିକୁ ପାଖକୁ ଟିକେ ଆରିସା ପିଠା ବନେଇବି। ତା ଭିତରେ କାହାର ଗୋଟେ କାମ ଥିଲା। ସେଇଠୁ ସେ କହିଲା, ନାନୀ, ଇଏ ଗ୍ରାଇଣ୍ଡରରେ ହଉଛି? ମୁଁ କହିଲି, ହଁ ହଉଛି। ଏ ମା, ସେ ପଳେଇଲେ, ମୁଁ ବନେଇଲି, ସବୁ ଗଡ଼ି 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 ବୋଧେ ଆଉ ଛାଡ଼ି ହେଲାନି। ମୁଁ ଗଲା। ସେଠୁ ଆମ ବୋଉ କହିଲେ, ଚା ମୋ ପିଲାଟା ପାଇଁ ପଠେଇବ ବୋଲି ବୋଲୁଥିଲା।
ଦେଖିଲା ବେଳକୁ କଣ ହେଇଗଲା?
ପୋଡ଼
ମୁଁ କିନ୍ତୁ ବାହାଘର ପୂର୍ବରୁ ତମ ହାତ ରନ୍ଧା ଖାଇଥିଲି। ଆଡ଼ିସା ଦେଇଥିଲେ ମତେ ସାର୍ ଥରେ। ହଁ, ସତରେ ବାବା ଆଣିଥିଲେ, ମତେ ଦେଇଥିଲେ ଦିଟା।
ଇଏ ଚିନି।
ଚିନି ବାଲା।
ସେଟାକୁ ଭଲ ପାଏ।
ମୁଁ ସୁପୁଲୁ ଖାଇଥିଲି ଆଉ ଆଡ଼ିସା ଖାଇଥିଲି, ଭଲ ହେଇଥିଲା କିନ୍ତୁ।
ଏଇଟା ବବୁନୁ ବୋଲୁଥିଲା ବନଉନ।
ଦାନ୍ତିକିଲି ସୁପୁଲୁ।
ଖରା ଦିନଟା ଯାଉ, ଖରା ଦିନେ ଠିଆ ହେଲା ବେଳକୁ।
ମୁଁ ଯାଉଛି ମୋ ଝିଅ ପାଖକୁ।
ତ ଆମର ଏବେ ପିଠା ରେଡି ହେଇଗଲା, ଆରିସା ପିଠା। Have a look. ଇଏ ତ ଅଧା କିଲୋ ଚାଉଳ ଗୁଣ୍ଡ ଆଉ ଅଧା କିଲୋ ଚାଉଳ ଗୁଣ୍ଡ ଆଉ 300 ଗ୍ରାମ ଗୁଡ଼ରେ 100-150 ଗ୍ରାମ ରିଫାଇନ୍ ତେଲ ୟୁଜ୍ ହେଲା। 25ରୁ 30ଟା ଆରିସା ପିଠା ତିଆରି ହେଇଗଲା। ଆରିସା ପିଠା ରେସିପି କେମିତି ଲାଗିଲା ନିହାତି ଜଣାନ୍ତୁ ଆଉ ରଜକୁ ବହୁତ ଏନ୍ଜୟ କରନ୍ତୁ। Bye bye.